ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ପଢ଼ିବା ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍ର ଗୋଟେ କୋଶ୍ଚିନ୍ଟା ଆମେ ଏଠି ଦେଖିବା। ହେଲା, ତ ଏଇଟା ଆମର ଯେଉଁ କୋଶ୍ଚିନ୍ଟା, ଏଇଟା ଆମର ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼ରେ ଆମର ସଲ୍ଭ ହେବ। ଏଇଟା ମୁଁ ପୂର୍ବ ଭିଡ଼ିଓରେ ଏହାର ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରେଇଛି। ହେଲା, ଏଇଟା ଆଉ ଗୋଟେ କୋଶ୍ଚିନ୍ ଦେଖ, ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼, ଏଇଟା କେମିତି ସଲ୍ଭ କରିବା। ଆମକୁ କୋଶ୍ଚିନ୍ ଦିଆଯାଇଛି, ଏଇଟା ହେଉଛି ଡିଫରେନ୍ସିଆଲ୍ ଇକ୍ୱେସନ୍ଟା। ହେଲା, ଓକେ। ତ ଦେଖ, ପ୍ରଥମେ ଆନ୍ସର୍ ସେଟା ଲେଖିଲି। ଏଇ ମେଥଡ଼ ନାଁ ହେଉଛି, ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ ସଲଭିଂ କରିବାର ମେଥଡ଼ ନାଁ ହେଉଛି ଭ୍ୟାରିଏବଲ୍ ସେପାରେବଲ୍। ଭ୍ୟାରିଏବଲ୍ ସେପାରେବଲ୍ ମାନେ ଏହାର ଭ୍ୟାରିଏବଲ୍ ଗୁଡ଼ାକ ସେପାରେଟ୍ ହେବ। ଏଠି ଟୋଟାଲ୍ କେତେଟା ଭ୍ୟାରିଏବଲ୍ ଅଛି ନା ଦୁଇଟା ଭ୍ୟାରିଏବଲ୍ ଅଛି। ଦେଖ, ଏକ୍ସ ୱାଇ, ଏକ୍ସ ୱାଇ ଏମିତି ହେଇକି ଅଛି। ମାନେ ଆମେ କ'ଣ କରିବା ନା ଏକ୍ସ ଗୁଡ଼ା ସବୁ ଗୋଟେ ପଟେ କରିଦେବା ଆଉ ୱାଇ ଗୁଡ଼ା ସବୁ ଗୋଟେ ପଟେ କରିଦେବା। ହେଲା, ତ ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ମୁଁ କ'ଣ କଲି, ଏଇଟା ଆମର ଯାହା ଇକ୍ୱେସନ୍ ଦିଆଯାଇଛି ସେଇଟା ନେଲି। ତାପରେ ଏଇଟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଗଲି। ତ ଏଇଟା ହେଇଗଲା ଦେଖ, minus one plus x square dy। ହେଲା, ତାପରେ ଏବେ ଦେଖ, ଏବେ ମୁଁ କ'ଣ କରିବି, ଏକ୍ସ ଟର୍ମ ଗୁଡ଼ା ସବୁ ଗୋଟେ ପଟେ, ୱାଇ ଟର୍ମ ଗୁଡ଼ା ସବୁ ଗୋଟେ ପଟେ କରିଦେବି। ତାପରେ ହେଲା, ତ ଏବେ ଦେଖ, କିନ୍ତୁ ସେପାରେଟ୍ କଲା ବେଳକୁ ହେଲା ଗୋଟେ ଜିନିଷ ଅବଜର୍ଭ କରି ସଦାବେଳେ ମନେ ରଖ, ଏଇ ଯେଉଁ ଡିଏକ୍ସ ଆଉ ଡି ୱାଇ ଇଏ ସଦାବେଳେ ନ୍ୟୁମେରେଟରରେ ହିଁ ରହିବ, ମାନେ ଉପରେ ହିଁ ରହିବ, ଲବ ପାର୍ଟରେ ହିଁ ରହିବ। ହେଲା, ବାକି ସବୁ ତଳକୁ ଏପଟ ସେପଟ କରିପାରିବ। ହେଲା, ତ ଦେଖ, ଏଠି ଡିଏକ୍ସଟା ତାର ଜାଗା ମୁଁ ଚେଞ୍ଜ କଲିନି, ତାକୁ ଡିଏକ୍ସକୁ ସେ ଉପରେ ହିଁ ରଖିଲି, ଏଠି ଡି ୱାଇକୁ ଫିକ୍ସ ରଖିଲି। ହେଲା, ତ ଏଠି ଯେଉଁ ୱାନ୍ ପ୍ଲସ୍ ୱାଇ ସ୍କୋୟାର ଯେଉଁ ମଲ୍ଟିପ୍ଲାଏ ହେଇଛି ଡିଏକ୍ସ ସହିତ, ତାକୁ ନେଇ ଆସିଲି ରାଇଟ୍ ହ୍ୟାଣ୍ଡ ସାଇଡ଼କୁ। ତ ସେଇଟା ଦେଖ, ଏ ଡି ୱାଇ ତଳେ ଡିଭାଇଡ଼ ହେଇଗଲା। ହେଲା, ଆଉ ଏଠି ଦେଖ, ଯେଉଁ ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏଇଟା ଏକ୍ସ ଟର୍ମଟା। ହେଲା, ୟାକୁ ମୁଁ କ'ଣ କଲି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇ ଆସିଲି, ଇଏ ଡିଏକ୍ସ ତଳେ ଡିଭାଇଡ଼ ହେଇଗଲା। ହେଲା, ବୁଝିପାରିଲ? ଆମର ପ୍ରଥମେ ଦେଖ, ଏଠି ୱାଇ ଏକ୍ସ ଦୁଇଟା ଥିଲା, ଡାହାଣ ପଟେ ବି ଏକ୍ସ ୱାଇ ଦୁଇଟା ଥିଲା। ମୁଁ କ'ଣ କଲି, ଡିଏକ୍ସ ତଳକୁ ଏକ୍ସ ଟର୍ମଟାକୁ ନେଇ ଆସିଲି ଆଉ ଡି ୱାଇ ତଳକୁ ଏଇ ୱାଇ ଟର୍ମଟା ନେଇ ଆସିଲି। ତ ଏଇଟା ହେଇଗଲା ଡିଏକ୍ସ ବାଇ ଏତିକି, ଏଇଟା ଡି ୱାଇ ବାଇ ଏତିକି। ବୁଝିପାରିଲ? ଏବେ ଭଲସେ ଦେଖ, ବାଁ ପଟେ ଖାଲି ଏକ୍ସ ରହିଲା, ହେଲା, ଆଉ ଡାହାଣ ପଟେ ଖାଲି ୱାଇ ଟର୍ମ ରହିଲା। ହେଲା, ଆଉ ଗୋଟେ ମାଇନସ୍ ଚିହ୍ନଟା ଅଛି, ସେ ତାର ରହିଲା, କିଛି ନୋ ଇସ୍ୟୁ, ସେ ତାର ସେମିତି ରହୁ। ହେଲା, ଏବେ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ ଇଣ୍ଟିଗ୍ରେସନ୍ ନେଇଯିବା। ହେଲା, ଏଠି ଦେଖ, ଦୁଇଟା ଇଣ୍ଟିଗ୍ରେସନ୍ ଚିହ୍ନ ମୁଁ ଏଠି ଦେଇଦେଲି, ଏଠି ଗୋଟେ ଇଣ୍ଟିଗ୍ରେସନ୍ ଚିହ୍ନ, ଏଠି ଗୋଟେ ଇଣ୍ଟିଗ୍ରେସନ୍ ଚିହ୍ନ ଦେଇଦେଲି। ହେଲା, ତାପରେ ମୁଁ କ'ଣ କଲି, ଏ ଡିଏକ୍ସକୁ ଆଉ ୟାକୁ ସେପାରେଟ୍ କରିଦେଲି। ୟାକୁ ଡିଏକ୍ସଟାକୁ ଟିକେ ଅଲଗା ଲେଖିଦେଲି, ଆଉ ଏଇଟା ଖାଲି ତଳେ କ'ଣ ଅଛି, ତଳେ ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ତ ତାକୁ ଫ୍ରାକ୍ସନ୍ ଫର୍ମାଟ୍ ଲେଖିଲେ କ'ଣ ହେବ, one by one plus x square. Similarly ଏଠି ବି ଡି ୱାଇକୁ ଅଲଗା ଲେଖିଲି, ଆଉ ତଳେ ଥିଲା ଯେହେତୁ ୱାନ୍ ପ୍ଲସ୍ ୱାଇ ସ୍କୋୟାର, ତାକୁ one by one plus y square ଲେଖିଦେଲି। ହେଲା, ତ ଏବେ ଇଣ୍ଟିଗ୍ରେସନ୍ କରିବା। ଏଇଟା ତ ଆମର କ'ଣ ଡାଇରେକ୍ଟ ଫର୍ମୁଲା କାହାର, ଟ୍ୟାନ୍ ଇନଭର୍ସ ଏକ୍ସର। One by one plus x square integration ହେଉଛି କେତେ, ଟ୍ୟାନ୍ ଇନଭର୍ସ ଏକ୍ସ। ସେମିତି one by one plus y ସ୍କୋୟାରର integration, ଏଠି ଏକ୍ସ ଫର୍ମାଟ୍ ଅଛି, ୱାଇ ଫର୍ମାଟ୍ ଅଛି, ଏଇଟା ହେଇଯିବ ଟ୍ୟାନ୍ ଇନଭର୍ସ ୱାଇ। ହେଲା, ଆଉ ଏଠି ଦେଖ, ମୁଁ କନଷ୍ଟାଣ୍ଟ ଟର୍ମ ଇଣ୍ଟିଗ୍ରେସନ୍ ସରିଗଲା, ତ କନଷ୍ଟାଣ୍ଟ ଟର୍ମ ସି ଗୋଟେ ଲେଖିବା କଥା। ସି ନ ଲେଖି ମୁଁ ଏଠି ଟ୍ୟାନ୍ ଇନଭର୍ସ ସି ଲେଖିଦେଲି। ହେଲା, ସି ଯଦି କନଷ୍ଟାଣ୍ଟ, ତ ଟ୍ୟାନ୍ ଇନଭର୍ସ ସି ବି ଗୋଟେ କନଷ୍ଟାଣ୍ଟ। ହେଲା, ଟ୍ୟାନ୍ ଇନଭର୍ସ ସି ଲେଖିଲେ ଆମକୁ କ'ଣ ନା କାଲକୁଲେସନ୍ ଟିକେ ଆମକୁ ସୁଇଟେବଲ୍ ହେବ। ହେଲା, ଦେଖ କ'ଣ ଲାଭ ହେଉଛି ଟ୍ୟାନ୍ ଇନଭର୍ସ ସି ନେବା ଦ୍ୱାରା। ହେଲା, ଦେଖ, ଏବେ ଏଇ ଯେଉଁ ମାଇନସ୍ଟା ଆଗରୁ ଥିଲା, ୟାର ଇଣ୍ଟିଗ୍ରେସନ୍ ତ ଆସିଲା କେତେ, ଟ୍ୟାନ୍ ଇନଭର୍ସ ୱାଇ। ହେଲା, ଏଇଟା ଯେତେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯିବା, ହେଲା, ଏଇଟା ଯେତେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯିବା, କ'ଣ ହେଇଯିବ, ପ୍ଲସ୍ ହେଇଯିବ, tan inverse x plus tan inverse y ହେଇଗଲା। ହେଲା, ଆଉ ଡାହାଣ ପଟେ ହେଲା ଟ୍ୟାନ୍ ଇନଭର୍ସ ଏକ୍ସ। ଏବେ ଆମେ tan inverse x plus tan inverse ୱାଇର ଗୋଟେ ଫର୍ମୁଲା ଅଛି, ହେଲା, ଡାଇରେକ୍ଟ ଫର୍ମୁଲା, ସେଇଟା ଆମେ ଆପ୍ଲାଏ କରିବା। ସେଇଟା ହେଉଛି tan inverse x plus y divided by one minus x y। ହେଲା, ଲେଖିଦେଲ। ତାପରେ ଦେଖ, ବାଁ ପଟେ ହେଲା tan inverse x plus y by one minus x y, ଆଉ ଡାହାଣ ପଟେ ହେଲା ଟ୍ୟାନ୍ ଇନଭର୍ସ ସି। ହେଲା, ଏବେ ଆମେ ଏଇ ଟ୍ୟାନ୍ ଇନଭର୍ସ ଟ୍ୟାନ୍ ଇନଭର୍ସ ସେଟାକୁ କ୍ୟାନସଲ୍ ଆଉଟ୍ କରିଦେଇପାରିବା। ହେଲା, ଅର୍ ଏଇଟା ଏମିତି ଡାଇରେକ୍ଟ କ୍ୟାନସଲ୍ ଆଉଟ୍ କରାଯାଏନି, ତାର ଗୋଟେ ପ୍ରପର୍ଟି ଅଛି। ବୋଥ୍ ସାଇଡ଼୍ ଆମେ ଟ୍ୟାନ୍ ଫଙ୍କସନ୍ ୟୁଜ୍ କରିଦେଲେ ଆମର ଟ୍ୟାନ୍ ଇନଭର୍ସଟା ଆମର କଟିଯିବ। ହେଲା, ଯଦି କଟିଗଲା ତ ଆମର ଖାଲି ରହିଲା କ'ଣ, x plus y by one minus x y, ଆଉ ଏପଟେ ରହିଲା ଖାଲି ସି। ତ ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ?